ପ୍ରଚାର ଶେଷ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସଂଘମିତ୍ରା ଶକ୍ତି ପ୍ରଦର୍ଶନ କରିଛନ୍ତି। ସଂଘମିତ୍ରା ଦଳାଇଙ୍କ ବିଶାଳ ରୋଡ ଶୋ ଦେଖିବାକୁ ମିଳିଛି। ସମସ୍ତ କର୍ପୋରେଟରଙ୍କ ସହ 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା, ଏ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଶୋଭାଯାତ୍ରା ପହଞ୍ଚିଥିଲା। ଆୟୋଜିତ ସମାବେଶରେ ମନ୍ତ୍ରୀ ବିକ୍ରମ ଆରୁଖ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର କେ ମାଧବୀଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ ଏବଂ ଏ ବିଶାଳ ରୋଡ ଶୋ ଶକ୍ତି ପ୍ରଦର୍ଶନ ବ୍ରହ୍ମପୁରରେ ବିଜେଡିର ଆଜି ଦେଖିବାକୁ ମିଳିଥିଲା। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ପ୍ରଚାର ଆଉ ଗୋଟିଏ ଦିନ ରହିଛି, ପ୍ରଚାରର ସମୟ ସରି ସରି ଆସୁଛି, କେମିତି ଦେଖୁଛନ୍ତି ପ୍ରଚାରର ଯେଉଁ ଶକ୍ତି ପ୍ରଦର୍ଶନ କଥା କୁହାଯାଉଛି, ବିଜେଡି ଆଜି ଦମଦାର ଶକ୍ତି ପ୍ରଦର୍ଶନ କରିଛି।
ବର୍ଷକୁ ପୁରୁଷ ଲୋକ 5 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସା ପାଇବାର ଅଧିକାର ପାଇବେ।
ନିହାତି ଭାବରେ ଶକ୍ତି ଦେଖନ୍ତୁ, ବର୍ତ୍ତମାନ ଆଜି ଶକ୍ତି ପ୍ରଦର୍ଶନ କରିଛି ବ୍ରହ୍ମପୁର ମହାନଗର ନିଗମର ବିଜେଡି।
ଯେଉଁଠି ମା ମାନେ ମାତୃଶକ୍ତି, ଏ ମା ହେଉଛନ୍ତି ମାତୃଶକ୍ତି, ଆମର ମାକୁ ଉପାସନା କରୁ।
ଆପଣ ଦେଖିବେ କିଭଳି ଭାବରେ ଶକ୍ତି ପ୍ରଦର୍ଶନ ଯଦି କଥା କହିବି ତାହେଲେ ହଜାର ହଜାର ସଂଖ୍ୟକ ଲୋକମାନେ ବର୍ତ୍ତମାନ ସ୍ୱତଃପ୍ରତ ଭାବେ ଏଇ ପ୍ରଦର୍ଶନ ଯୋଗ ଦେଇଛନ୍ତି।
ଏ ମାଟି ହେଉଛି ତାରାତାରିଣୀଙ୍କର ମାଟି, ବୁଢ଼ୀ ଠାକୁରାଣୀଙ୍କର ମାଟି, ଏ ହେଉଛି ଅନନ୍ୟ ସଂସ୍କୃତି ଐତିହ୍ୟର ମାଟି, ସ୍ୱାଧୀନତା ସଂଗ୍ରାମର ଯଜ୍ଞପୀଠ।
ଏବଂ ଏଠି ଏଇ ଯେଉଁ ସମାବେଶ ଚାଲିଛି, ଆପଣ ଦେଖିବେ ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ଅଛନ୍ତି, ପ୍ରତାପ ଜେନା ମନ୍ତ୍ରୀ ଅଛନ୍ତି ଏବଂ ଯିଏକି ଦେବୀ ମିଶ୍ର ଅଛନ୍ତି।
ଏଇ ମାଟି ଦକ୍ଷିଣ ଓଡ଼ିଶା ଯିଏ ନାଭି କେନ୍ଦ୍ର ଆମର ବ୍ୟବସାୟିକ ହଉ, ସାଂସ୍କୃତିକ ହଉ, ସେଇ ମାଟିରେ ଆଜି ମାତୃଶକ୍ତିର କଥାକୁ ଆବାହନ ସେଇ ନବୀନ ବାବୁ ଯାହା ବିଜୁ ବାବୁ କରିଥିଲେ ପ୍ରବାଦ ପୁରୁଷ, ଯେ ମାକୁ ସମ୍ମାନ, ଗାଁକୁ କାମ।
ତା ସହିତ ବ୍ରହ୍ମପୁର ସହରର ଅନେକ ବରିଷ୍ଠ ନେତାରୁ ଆରମ୍ଭ କରି ସମସ୍ତ 42 କର୍ପୋରେଟର ଅଛନ୍ତି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କର ମଧ୍ୟ ରହିଛି। ଆଜି ଯେଉଁ ରଣହୁଙ୍କାର ଦିଆଯାଇଛି, ଯେଉଁଭଳି ଭାବେ ବିରୋଧୀ ଯେଉଁ ଚକ୍ରାନ୍ତ କରିଥିଲେ ମଧ୍ୟ ବିଜେ ଜନତା ଦଳ ଯେଭଳି ଭାବରେ ଆଗୁଆ ରହିଛି ଏବଂ ପ୍ରଚାର ମଇଦାନରେ ଆଗୁଆ ରହିଛି, ଆମେ କହିପାରିବା ଯେ ସବୁବେଳେ ବିଜେଡ଼ି ସବୁ ପଛରେ ଆଗୁଆ ରହିଛି ଏବଂ ଗୋଟେ ପ୍ରକାର ରହିଛି।
ଆଜି ମାତୃଶକ୍ତିକୁ ଜାଗରଣ କରିବା ପାଇଁ ନବୀନ ବାବୁ ଅନ୍ୟ କେଉଁ ସରକାର କରିନାହିଁ, ଶଙ୍ଖ ଚିହ୍ନର ସରକାର ବେଳେ ସେଇ କାର୍ଯ୍ୟକ୍ରମକୁ ନିଆଯାଇଛି।
ଆଜି ଯେଉଁ ରଣହୁଙ୍କାର ଦିଆଯାଇଛି, ଆପଣ ଦେଖିବେ ସମାବେଶକୁ ଲକ୍ଷ୍ୟ କଲେ ଆପଣ ଜାଣିପାରୁଥିବେ କିଭଳି ଭାବରେ।
ମିଶନ ଶକ୍ତିଠୁ ଆରମ୍ଭ କରି ସହରାଞ୍ଚଳରେ ବିଜୁଳି ଯୋଗାଇଦେବା ମିଶନ ଠାରୁ ଆରମ୍ଭ କରି ମାତୃଶକ୍ତିର ଏକ ଜାଗରଣର ଏକ ବିପ୍ଳବ ଆହ୍ୱାନରେ ସଂଗଠିତ ହେଉଛି।
ମୁଁ ଦେଖିବା ପାଇଁ ଚେଷ୍ଟା କରିବି, ପ୍ରଥମେ ସେ ସମାବେଶକୁ ଦେଖିବେ, ହଜାର ହଜାର ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଦେବୀ ମିଶ୍ର ନିଜ ଅଭିଭାଷଣ ଦେଉଛନ୍ତି ଏବଂ ହଜାର ହଜାର ସଂଖ୍ୟକ ଲୋକମାନେ ଯେଉଁମାନେ ବି ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଯେଉଁ ଆଗାମୀ ପୌର ନିର୍ବାଚନ ଯେଉଁ 24 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି, ସେହି ପୌର ନିର୍ବାଚନରେ ସମସ୍ତେ ବିଜୁ ଜନତା ଦଳକୁ ଜିତାଇବା ପାଇଁ, ସମସ୍ତ କର୍ପୋରେଟରମାନଙ୍କୁ ଜିତାଇବା ପାଇଁ ପୁରା ପ୍ରାଣପଣ ଚେଷ୍ଟା।
ମାତୃ ଆଜି ଆଗରେ ଏକ ତୃତୀୟାଂଶ ଲଢ଼ିବାର ଅଧିକାର ସାଙ୍ଗକୁ ଆଜି ନବୀନ ବାବୁଙ୍କର ସେଇ ହେଉଛି ଭାରତବର୍ଷରେ ଆନ୍ଦୋଳିତ କରିଛନ୍ତି ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ। ମତେ ବି ପଠେଇଥିଲେ ଆମମାନଙ୍କୁ, ଚେନ୍ନାଇ ଯାଅ, ପ୍ରତାପ ବାବୁଙ୍କୁ ପଠେଇଥିଲେ, ବିକ୍ରମ ବାବୁଙ୍କୁ ପଠେଇଥିଲେ, ବିଭିନ୍ନ ଚନ୍ଦ୍ରଶେଖର ବାବୁଙ୍କୁ ପଠେଇଥିଲେ, ବିଭିନ୍ନ ଦଳର ନେତାମାନଙ୍କୁ ଯାଇ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେ କେମିତି ମହିଳାମାନଙ୍କୁ ନେଇ ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ଅଧିକାର ଦିଆଯିବ, ଏଇ ହେଉଛି ଭାରତବର୍ଷରେ ଦୁଆ ଉଠେଇଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ଆପଣଙ୍କର ଆମମାନଙ୍କର ପ୍ରିୟ ନେତା ନବୀନ ବାବୁ।
ଆମେ ଆଲୋଚନା କରିବା, ଆମ ସହିତ ମନ୍ତ୍ରୀ ଅଛନ୍ତି କି ପ୍ରତାପ ଜେନା ଅଛନ୍ତି, ତା ସହିତ ବିକ୍ରମ ଆରୁଖ ଅଛନ୍ତି। ବିକ୍ରମ ଆରୁଖଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି। ସାର୍, ମୁଁ କ'ଣ କହିବି ସାର୍, ଯେଉଁ ଶକ୍ତି ପ୍ରଦର୍ଶନ କରାଯାଇଛି, ଯେଉଁଭଳି ଭାବେ ଆଜି ଶକ୍ତି ପ୍ରଦର୍ଶନ, ଯେଉଁଭଳି ଲୋକଙ୍କର ଜନସମୁଦ୍ର ଏଇ ଦଳ ପ୍ରତି ରହିଛି, ଏଇ ଦଳ ହିଁ ବିଶ୍ୱାସ ଦଳ, ଯିଏକି ଲୋକ ପାଇଁ କିଛି କରିଛି, ଅଞ୍ଚଳ ପାଇଁ କିଛି ଏବଂ ବ୍ରହ୍ମପୁର ବିକାଶ କରିଛି ଏବଂ ବ୍ରହ୍ମପୁର ଦାୟିତ୍ୱ ମୋର ବୋଲି ମୁଖ୍ୟମନ୍ତ୍ରୀ ଯେହେତୁ କହିଥିଲେ, ଆଜି ଆପଣ ଏଇ ବିଶାଳ ସମାବେଶରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ଯେ ପ୍ରଚାର ମଇଦାନ ଶେଷ ହେବାକୁ ଯାଉଛି ଆସନ୍ତାକାଲି?
ତେଣୁ ନାରୀ ସଶକ୍ତିକରଣ ହଉ କିମ୍ବା ଆମର କୃଷକମାନଙ୍କୁ ମୂଲ୍ୟଯୁକ୍ତିକରଣ ହଉ, ଆମ ସେଚ ବ୍ୟବସ୍ଥା ହଉ, ଲୋପାର୍ଜନ ବନ୍ଧ ଠାରୁ ନେଇ ବିଭିନ୍ନ ବନ୍ଧ ତାକୁ କିଭଳି ସଂଯୁକ୍ତ ହେଇପାରିବ, କିଭଳି ଭାବରେ ଆମେ ମୂଲ୍ୟଯୁକ୍ତ ହେଇପାରିବ, ଆମେ ସେ ଠାରୁ ଆରମ୍ଭ କରି କରିବା କ୍ଷେତ୍ରରେ ଆଜି ଯେଉଁ ପାରଦର୍ଶୀ ଭାବ, ଯେଉଁ ପାରଙ୍ଗମତା ଶଙ୍ଖ ଚିହ୍ନର ପତାକା ତଳେ ସାମାଜିକ କ୍ଷେତ୍ର, ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଅଭିବୃଦ୍ଧି ହେଇଛି ଭାରତବର୍ଷରେ, ଆଜି ଓଡ଼ିଶାରେ ନବୀନ ବାବୁ ଅନନ୍ୟ ଉଦାହରଣ କରିଛନ୍ତି।
ମୁଁ ଆଜି ବିଶେଷ ଭାବେ ଆନନ୍ଦିତ। ବ୍ରହ୍ମପୁର ସହରବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଆଜି ଏ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ଆପଣମାନେ ଜାଣନ୍ତି ଭଞ୍ଜ ଆମ ବ୍ରହ୍ମପୁର ସହରବାସୀଙ୍କର ବିଶ୍ୱାସ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ବ୍ରହ୍ମପୁର ସହରର ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଏ ସହରର ଉନ୍ନତି କେମିତି ହେବ ଏ ଅଞ୍ଚଳର ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସରକାରୀ ଯୋଜନା, ସରକାରୀ କାର୍ଯ୍ୟକ୍ରମ ଏଠିକି ପଠେଇଛନ୍ତି।
ଆମେ ବିଭିନ୍ନ ଭାବରେ ଯେଉଁମାନେ କେନ୍ଦ୍ର କେନ୍ଦ୍ର କଥା କହୁଛନ୍ତି, ପ୍ରତାପ ବାବୁ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ,
ନିହାତି ସାର୍, ସର୍ଟକଟ୍ରେ ଜାଣିବାକୁ ଚାହିଁବି, ଯେହେତୁ ସମୟ କମ୍ ରହିଛି, କ'ଣ ଦେଖୁଛନ୍ତି ସାର୍, କେମିତି ଉତ୍ସାହ ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ଦେଖନ୍ତୁ, ବ୍ରହ୍ମପୁର ହେଉଛି ସାରା ଓଡ଼ିଶାରେ ଏକ ନିଆରା ସହର, ଯେଉଁଠି ସବୁ ଲୋକମାନେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି।
ଆଜି ଆବାସଠୁ ଆରମ୍ଭ କରି ଯାହା ଶତକଡ଼ା 100 ଯୋଜନା, କେନ୍ଦ୍ରୀୟ କେତେକ ଯୋଜନା ଶତକଡ଼ା 100 ଥାଏ, ତାକୁ ଭାରତବର୍ଷରେ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ମୋରାରଜୀ ବାବୁଙ୍କ ଠାରୁ ମନମୋହନ ସିଂଙ୍କ ଯାଏଁ ସେଇ 100 କେନ୍ଦ୍ରୀୟ ଯୋଜନା ଥିଲାବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ 2014ରୁ ତା 60 40 ଭାଗ ହେଇଗଲା।
ଏଇଥିପାଇଁ କି ଗଞ୍ଜାମ ଜିଲ୍ଲା ହେଉଛି ସେଇ ଜିଲ୍ଲା, ଯେଉଁ ଜିଲ୍ଲା ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ବିଧାୟକ ହେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବ୍ରହ୍ମପୁର ସହରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ଅବଦାନ ରହିଛି।
ବିଜୁ ପକ୍କା ଘର ଯୋଜନା ଯାହା ନବୀନ ବାବୁ ଆରମ୍ଭ କରିଥିଲେ, ତା ସହରାଞ୍ଚଳକୁ ବି ତାକୁ ସମ୍ପ୍ରସାରିତ କରାଯାଇଥିଲା। ସେ ଯୋଜନାରେ ଯେଉଁମାନେ
ନିହାତି ଆପଣ ଶୁଣୁଥିଲେ ଯେ କି ବିକ୍ରମ ଆରୁଖ କହୁଥିଲେ
ନିଶ୍ଚିତ ଭାବରେ ଆମେ ମନ୍ତ୍ରୀଙ୍କ
ମହିଳାଙ୍କ
ଏବଂ ଆପଣ ପୁଣି ଥରେ ଚେଷ୍ଟା କରିବେ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏ ବିଶାଳ ସମାବେଶ ଆଜି ବ୍ରହ୍ମପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି ଏବଂ ଏ ଜନସମର୍ଥନ ଇଏଥିରୁ ଦେଖିବାକୁ ମିଳୁଛି ଜନସମୁଦ୍ରରୁ ଯାହା ଅନୁମାନ କରାଯାଉଛି ଏବଂ ସମର୍ଥନ ସାଉଁଟିଛି ବିଜେଡି ଏବଂ ଏ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ ବ୍ରହ୍ମପୁରରୁ। ବିଶାଳ ସମାବେଶ ରୋଡ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି ବ୍ରହ୍ମପୁରରେ।